ସକାଳୁ ଉଠି ଚା ପିଇବା ପ୍ରତ୍ୟେକ ଭାରତୀୟଙ୍କ ଅଭ୍ୟାସ। ଗରମ ଦିନ ହେଉ କି ଶୀତ ଦିନ, ଭାରତୀୟଙ୍କ ପାଇଁ ପ୍ରିୟ ଚା। ତେବେ ପ୍ରତ୍ୟେକ ଦିନ ସକାଳୁ ଉଠି ଖାଲି ପେଟରେ ଚା ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ତାହା ଆପଣମାନେ କେବେ ଭାବିଛନ୍ତି କି? ଏହା ଆପଣଙ୍କ ଶରୀରକୁ ବଡ଼ କ୍ଷତି ପହଞ୍ଚାଇପାରେ। ତେବେ କେଉଁମାନେ ସକାଳୁ ଉଠି ଚା ପିଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଅଧିକାଂଶ ଲୋକଙ୍କ ଦିନର ଆରମ୍ଭ ଚା ସହିତ ହୋଇଥାଏ। ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ 4ରୁ 5 କପ୍ ଚା ପିଇଥାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଚା ପିଇବା ଦ୍ୱାରା ଶରୀରରେ ଅନେକ ଅସୁବିଧା ମଧ୍ୟ ହୋଇପାରେ। ତେବେ ଆପଣମାନେ ଜାଣିଛନ୍ତି କି, ଅଧିକ ଚା ପିଇବା ଦ୍ୱାରା ଏସିଡିଟି ସମସ୍ୟା ବଢ଼ିପାରେ? ତେବେ ସବୁଠାରୁ କ୍ଷତିକାରକ ହେଉଛି ସକାଳେ ଖାଲି ପେଟରେ ଚା ପିଇବା। ଅତ୍ୟଧିକ ଚାର ସେବନ ନିଦ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ରାତ୍ରି ଅନିଦ୍ରତା ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ରକ୍ତଚାପ ରୋଗୀମାନେ ଅଧିକ ଚା ପିଇବା ଉଚିତ ନୁହେଁ। ଚା ପିଇବା ଦ୍ୱାରା ମୁହଁରେ ବ୍ରଣ ମଧ୍ୟ ଅଧିକ ହୋଇଥାଏ। Bureau report, NNS Odia.